ମା ଓ ପୁଅକୁ 10 ମିଟର ପର୍ଯ୍ୟନ୍ତ ଘୋଷାରି ନେଲା ଟ୍ରକ୍। ସ୍କୁଟି ଚଲାଉଥିଲା ମା ଓ ପଛରେ ବସିଥିଲେ ଦୁଇ ପୁଅ। ଆଉ ଠିକ୍ ସେତିକି ବେଳେ ସାମ୍ନା ପଟୁ ପିଟିଦେଲା ଗୋଟେ ମାଲ ବୋଝେଇ ଟ୍ରକ୍। ଦେଖୁ ଦେଖୁ ସ୍କୁଟି ଉପରେ ଚଢ଼ିଗଲା ଗାଡ଼ି, ଆଉ ତାପରେ ଘଟିଲା ଏମିତି ଘଟଣା। ହଁ ଦର୍ଶକ ବନ୍ଧୁ, ମାଲ ବୋଝେଇ ଟ୍ରକ୍ ଚାଳକ କେଉଁଠାରେ ଭାରସାମ୍ୟ ହରାଇ ଓଲଟି ପଡୁଛି ତ ଆଉ କେଉଁଠି ଜାଣିଶୁଣି ଲୋକଙ୍କ ଜୀବନ ନେଲାଣି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କୋରାବା ରେଳ କ୍ରସିଂ ନିକଟରେ। ସ୍କୁଟିରେ ଏକ ଟ୍ରକ୍ ଦ୍ୱାରା ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିରେ ବସିଥିବା ମା ଓ ଦୁଇ ପୁଅ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। କେଡ଼େ ନୃଶଂସ ସେ ଡ୍ରାଇଭର! ରାସ୍ତାରେ ପଡ଼ି ଛଟପଟ ହେଉଥିବା ମା ଓ ଦୁଇ ଶିଶୁକୁ ଉଦ୍ଧାର ନ କରି କାଳେ ପୋଲିସ ଆସିଲେ ଫସିଯିବ ବୋଲି ଡରରେ ସେଠାରୁ ଚମ୍ପଟ ମାରି ପଳାଇଥିଲା। ସୁନସାନ ରାସ୍ତା, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଖପାଖରେ କୌଣସି ଗାଡ଼ି ମଧ୍ୟ ଯିବା ଆସିବା କରୁନାହିଁ। ଏମିତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲେ ମା ଓ ଦୁଇ ପୁଅ। ମା ଚାହିଁ ବି କିଛି କରିପାରୁନଥିଲା। ଜଙ୍ଗଲ ରାସ୍ତା, ଫୋନ୍ ମଧ୍ୟ ଲାଗୁନଥିଲା। ଏଭଳି ପରିସ୍ଥିତିରେ କେବଳ ଭଗବାନ ହିଁ ସାହାରା ଭାବି ମା କେହି ଆସିବା ବାଟକୁ ଚାହିଁ ରହିଥାଏ। ମାଟି ନିଜର ଛୁଆମାନଙ୍କୁ ନେଇ ଡାକ୍ତରଖାନାକୁ ହିଁ ଆସୁଥିଲେ। କିଏ ଜାଣିଥିଲା ଛୁଆକୁ ଧରି ଆସୁ ଆସୁ ଏମିତି ଅଘଟଣ ଘଟିଯିବ ବୋଲି, ଆଉ ରାସ୍ତାରେ ଗୋଟେ ଟ୍ରକ୍ ସହିତ ସ୍କୁଟିକୁ ଏମିତି ପିଟିଦେବ ବୋଲି। ତେବେ ଏହିପରି ଏକ ଘଟଣା ଘଟିଛି ଛତିଶଗଡ଼ରେ ଥିବା କୋରବା ଅଞ୍ଚଳରେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେହି ଦୁର୍ଘଟଣାରେ ମା ଓ ପୁଅ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।